ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ସିପି ରାଧାକ୍ରିଷ୍ଣନ୍ ହେବେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନେଇ ଏନଡିଏ ସଂସଦୀୟ ଦଳ ବୈଠକରେ ଘୋଷଣା କରାଯାଇଛି। ସିପି ରାଧାକ୍ରିଷ୍ଣନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ତାମିଲନାଡୁ ବାସିନ୍ଦା ସିପି ରାଧାକ୍ରିଷ୍ଣନ ଏବେ ମହାରାଷ୍ଟ୍ର ରାଜ୍ୟପାଳ ଭାବେ ରହିଛନ୍ତି। 1957ରେ ତାମିଲନାଡୁର ତିରୁପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। କୋଏମ୍ବାଟୁରର ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ ଏବଂ ପଛୁଆ ବର୍ଗକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବସିଥିଲା ସଂସଦୀୟ ବୋର୍ଡର ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା 21 ତାରିଖରେ ନାମାଙ୍କନ ଦାଖଲ ହେବ। ଅଗଷ୍ଟ 25 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ସେପ୍ଟେମ୍ବର 9ରେ ମତଦାନ ହେବ। ସେହିଦିନ ଗଣନା ମଧ୍ୟ ହେବ। ଜଗଦୀପ ଧନଖଡ଼ ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ଅଗଷ୍ଟ 2027 ଅଗଷ୍ଟ 10 ପର୍ଯ୍ୟନ୍ତ ଥିଲା।
चर्चा हुई, सुझाव मांगे गए और उसके बाद फिर ये तय हुआ कि हमारे उपराष्ट्रपति के प्रत्याशी के रूप में हमारे महाराष्ट्र के राज्यपाल श्री सीपी राधाकृष्णन जी, चंद्रपुरम पोन्नुसामी राधाकृष्णन जी, उनको हम एनडीए का प्रत्याशी बनाएंगे और वो एनडीए के प्रत्याशी के रूप में रहेंगे। सीपी राधाकृष्णन जी, जिन्हें हम चंद्रपुरम पोन्नुसामी राधाकृष्णन के रूप से जानते हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ସହିତ ନିଗମାନନ୍ଦ ପୃଷ୍ଟି ରହିଛନ୍ତି ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି। ଏ ସମ୍ପର୍କରେ ଆଲୋଚନା ପାଇଁ ସାର୍, ଇଏ ବର୍ତ୍ତମାନ ସିପି ରାଧାକୃଷ୍ଣନଙ୍କ ନାଁ ଏନଡିଏ ସାମ୍ନାକୁ ଆଣିବା ପରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଦେବ କି ନାହିଁ ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ। ତଥାପି ସେମାନେ ଆଲୋଚନା କରୁଛନ୍ତି। ଜେପି ନଡ୍ଡା ଯେତେବେଳେ ତାଙ୍କ ନାଁ ଘୋଷଣା କଲେ, ସେ କହିଲେ ଯେ ଆମେ ଚାହୁଁଛୁ ସବୁ ତାଙ୍କୁ ସର୍ବସମ୍ମତ କ୍ରମେ ପ୍ରାର୍ଥୀ କରାଯିବା ଦରକାର। ଏହାର ଅର୍ଥ ହେଲା ଯେ ଇଣ୍ଡିଆ ବ୍ଲକ ବି ତାଙ୍କୁ ସମର୍ଥନ ଜଣେଇବା ଦରକାର। ସେମାନେ ବି ଜେପି ନଡ୍ଡା ବି କଥାବାର୍ତ୍ତା କରୁଛନ୍ତି ଇଣ୍ଡିଆ ବ୍ଲକର କଂଗ୍ରେସ ଦଳ ଏବଂ ଅନ୍ୟ ଇଣ୍ଡିଆ ବ୍ଲକର ଅନ୍ୟ ଯୋଉମାନେ ଘଟକ ଦଳ, ସେମାନଙ୍କ ସହିତ ବି ଆଲୋଚନା କରୁଛନ୍ତି। ସେମାନେ ତାଙ୍କର ସ୍ଥିତି ସ୍ପଷ୍ଟ କରିନାହାନ୍ତି। ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବାର ସମ୍ଭାବନା ରହିଛି। କଂଗ୍ରେସ ଅନ୍ୟ ଦଳ, ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରିବେ। ସେମାନେ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିବେ କିମ୍ବା ତାଙ୍କର ନିଜର ପ୍ରାର୍ଥୀ ଛିଡା କରିବେ, ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସେ ବର୍ତ୍ତମାନ ଲଗାତାର ଭାବରେ ସବୁ ବିରୋଧୀ ଦଳମାନଙ୍କ ସହିତ କଥାବାର୍ତ୍ତା କଲେଣି, ଆଲୋଚନା କରୁଛନ୍ତି। ସେ ବି ପ୍ରେସ କନଫରେନ୍ସରେ ବି ତାଙ୍କୁ କହିଲେ, ସମସ୍ତଙ୍କୁ ବି ଆହ୍ୱାନ ଦେଲେ ଯେ ସିପି ରାଧାକ୍ରିଷ୍ଣନଙ୍କୁ ସମସ୍ତେ ନିର୍ବିରୋଧ ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଁ ଜିତେଇବା ଦରକାର। ତେଣୁ କଥାବାର୍ତ୍ତା ପରେ ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ଆଉ ଗୋଟେ କଥା ହଉଛି, ତାଙ୍କର ଯୋଉ ଇଲେକ୍ଟୋରାଲ କଲେଜ ରହିଛି, ସେଥିରେ ଏନଡିଏ ର ସ୍ପଷ୍ଟ ବହୁମତ ରହିଛି। ଯଦି ଇଣ୍ଡିଆ ବ୍ଲକ ବି ତାଙ୍କର ପ୍ରାର୍ଥୀ ଦିଅନ୍ତି, ତାହେଲେ ସିପି ରାଧାକ୍ରିଷ୍ଣନଙ୍କର ବିଜୟ ସୁନିଶ୍ଚିତ। ତା ଛଡା କିଛି ବିରୋଧୀ ଦଳ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବିଜୁ ଜନତା ଦଳ କଣ ଆଭିମୁଖ୍ୟ ନେବ ତା ବି ଡିପେଣ୍ଡ କରେ। ତାଙ୍କର ବି 7 ଜଣ ସାଂସଦ ରହିଛନ୍ତି। ସେଭଳି ଡିଏମକେ ବର୍ତ୍ତମାନ ଏନଡିଏ ବ୍ଲକରେ ରହିଛି। ଯେତେବେଳେ ତାମିଲନାଡୁର ଜଣେ ପ୍ରାର୍ଥୀ ହେଲେ ଭାଇସ୍ ପ୍ରେସିଡେଣ୍ଟ ପାଇଁ, ଡିଏମକେ ର ଭୂମିକା କଣ ହେବ? ତେଣୁ ଏଇଭଳି ବିଭିନ୍ନ ରହିଛି, କଥା ରହିଛି। ଏସବୁ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। ଯଦି ଇଣ୍ଡିଆ ବ୍ଲକ ର ଦଳମାନେ, ଘଟକ ଦଳମାନେ ସମସ୍ତେ ସ୍ଥିର କରନ୍ତି ପ୍ରାର୍ଥୀ ଦେବେ ନାହିଁ, ତାହେଲେ ନିର୍ବିରୋଧ ସେ ଜିତିବା ତାଙ୍କର ନିଶ୍ଚିତ। ଯଦି କୌଣସି କାରଣରୁ ବି, ଯାହା ମୁଁ କହିଲି, ଯଦି ସେ ବି ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଛିଡା କରେ, ସିପି ରାଧାକ୍ରିଷ୍ଣନ ବହୁ ବ୍ୟବଧାନରେ ଭୋଟ ପାଇକରି ସେ ନିଶ୍ଚିତ ଭାବରେ ତାଙ୍କର ବିଜୟ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।